ଭାରତର ଚନ୍ଦ୍ରଯାନକୁ କପି କରିବାକୁ ଚାହୁଁଛି ପାକିସ୍ତାନ, ଚୀନ ସହିତ ମିଶିକି ଲଞ୍ଚ କଲା ମୁନ୍ ମିଶନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ ଚୀନ ଏହାର ମୁନ୍ ରିସର୍ଚ୍ଚ ମିଶନ ଚାଙ୍ଗାଇ 6 ମହାକାଶ ଯାନକୁ ଲଞ୍ଚ କରିଛି। ଚାଙ୍ଗାଇ 6 ମିଶନକୁ ଚନ୍ଦ୍ରର ନମୁନା ସଂଗ୍ରହ କରିବା ଏବଂ ପରେ ତାକୁ ପୃଥିବୀ ପୃଷ୍ଠକୁ ଫେରେଇ ଆଣିବାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଶୁକ୍ରବାର ଦିନ ଚୀନ ଏହାର ମୁନ୍ ରିସର୍ଚ୍ଚ ମିଶନ ଚାଙ୍ଗାଇ 6 ମହାକାଶ ଯାନକୁ ଲଞ୍ଚ କରିଛି। ସ୍ଥାନୀୟ ସମୟ ଅପରାହ୍ନ 5ଟା 27 ସମୟରେ ଏହା ଲଞ୍ଚ କରାଯାଇଥିଲା। ଏହି ସୂଚନା ଚାଇନା ନ୍ୟାସନାଲ ସ୍ପେସ୍ ଆଡମିନିଷ୍ଟ୍ରେସନ ଅର୍ଥାତ୍ ସିଏନ୍ଏସ୍ଏସ୍ ଦ୍ୱାରା ପ୍ରଦାନ କରାଯାଇଛି। ଏହି ସୂଚନା ଅନୁଯାୟୀ, ଚାଙ୍ଗାଇ 6 ମିଶନକୁ ଚନ୍ଦ୍ରର ରହସ୍ୟମୟ ଦୂରରୁ ନମୁନା ସଂଗ୍ରହ କରି ପୃଥିବୀକୁ ଫେରେଇ ଆଣିବାର ଦାୟିତ୍ୱ ଦିଆଯାଇଛି। ମୁନ୍ ରିସର୍ଚ୍ଚ ଇତିହାସରେ ଏପରି କରିବା ହେଉଛି ପ୍ରଥମ ପ୍ରୟାସ। ବିଶେଷ କଥା ହେଉଛି, ଏହି ଚୀନ ମହାକାଶ ଯାନ ସହିତ ପାକିସ୍ତାନ ମଧ୍ୟ ନିଜର ଉପଗ୍ରହକୁ ପଠାଇଛି। ବେଜିଂ ସହଯୋଗରେ ପାକିସ୍ତାନ ସରକାର ହୁଏତ ଭାରତର ଚନ୍ଦ୍ରଯାନ 3 ମିଶନକୁ ନକଲ କରିବାକୁ ଚାହୁଁଥିଲା, କିନ୍ତୁ ଏହା ଦେଶ ସହିତ ଧୋକା ବୋଲି କୁହାଯାଉଛି। ଅର୍ଥନୈତିକ ସଙ୍କଟ ଦ୍ୱାରା ଘେରି ରହିଥିବା ପାକିସ୍ତାନୀମାନେ ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ କୁହାଯାଇଥିଲା ଯେ ଆମକୁ ପ୍ରଥମେ ରୁଟି ଦରକାର, ଚନ୍ଦ୍ର ମିଶନ ସହିତ ଆମର କ'ଣ ଲାଭ ହେବ? ଚାଇନାର ଏହି ସମଗ୍ର ମିଶନ 53 ଦିନ ପର୍ଯ୍ୟନ୍ତ ଚାଲିବ। ଚନ୍ଦ୍ରର ଦୂର ପାର୍ଶ୍ୱ ପୃଥିବୀରୁ ଦୃଶ୍ୟମାନ ହୁଏ ନାହିଁ। ଲଞ୍ଚ ହେବାର ଏକ ଘଣ୍ଟା ପରେ ଚୀନ ଅଧିକାରୀମାନେ ଘୋଷଣା କରିଛନ୍ତି ଯେ ଚାଙ୍ଗାଇ 6ର ଉତ୍କ୍ଷେପଣ ସମ୍ପୂର୍ଣ୍ଣ ସଫଳ ହୋଇଛି। ଚୀନର ଦକ୍ଷିଣ ଦ୍ୱୀପ ପ୍ରଦେଶର ହେନାନ ଉପକୂଳବର୍ତ୍ତୀ ୱେଙ୍ଗାଙ୍ଗ ସ୍ପେସ୍ ଲଞ୍ଚ ସାଇଟ୍ରୁ ମୁନ୍ ରିସର୍ଚ୍ଚ ପାଇଁ ମାର୍ଚ୍ଚ 5 Y8 rocket ସୁରୁଖୁରୁରେ ଉତ୍କ୍ଷେପଣ କରାଯାଇଛି। ଏହି ଲଞ୍ଚ ଷ୍ଟେଟ୍ ଟେଲିଭିଜନ ଦ୍ୱାରା ସିଧା ପ୍ରସାରଣ କରାଯାଇଥିଲା। ତେବେ ସିଏନ୍ଏସ୍ଏ ଅନୁଯାୟୀ, ଚାଙ୍ଗାଇ 6 ଚାରୋଟି ଉପାଦାନକୁ ନେଇ ଗଠିତ: ଏକ କକ୍ଷପଥ, ଏକ ଲ୍ୟାଣ୍ଡର, ଏକ ସରେଣ୍ଡର ଏବଂ ପୁନଃ ପ୍ରବେଶ ମଡେଲ। ଚନ୍ଦ୍ର ଉପରେ ଧୂଳି ଏବଂ ପଥରର ନମୁନା ସଂଗ୍ରହ କରିବା ପରେ ଚନ୍ଦ୍ର କକ୍ଷପଥ ନମୁନାଗୁଡ଼ିକୁ ପୁନଃ ପ୍ରବେଶ ମଡେଲକୁ ପରିବହନ କରିବ। ଏହା ପରେ ଏହାକୁ ପୃଥିବୀକୁ ଫେରାଇ ଅଣାଯିବ। ସିଏନ୍ଏସ୍ଏ ପୂର୍ବରୁ କହିଥିଲା ଯେ ଏହି ମିଶନ ଚନ୍ଦ୍ରରେ ସ୍ୱୟଂଚାଳିତ ନମୁନା ସଂଗ୍ରହ, ଟେକ୍ ଅଫ୍ ଏବଂ ରିମୋଟ ଲ୍ୟାଣ୍ଡିଂ ଭଳି ପ୍ରମୁଖ ପ୍ରଯୁକ୍ତି ବିଦ୍ୟାରେ ସଫଳତା ହାସଲ କରିବାକୁ ସ୍ଥିର ହୋଇଛି। ଏହି ସମୟରେ ଏହା ଅବତରଣ କ୍ଷେତ୍ରର ବୈଜ୍ଞାନିକ ଯାଞ୍ଚ ବି କରିବ। ଫ୍ରାନ୍ସ, ଇଟାଲୀ ଏବଂ ୟୁରୋପୀୟ ସ୍ପେସ୍ ଏଜେନ୍ସି, ସ୍ୱିଡେନ ବୈଜ୍ଞାନିକ ଉପକରଣ ଗୁଡ଼ିକ ଚାଙ୍ଗାଇ 6 ମିଶନର ଲ୍ୟାଣ୍ଡର ଏବଂ କକ୍ଷପଥରେ ଏକ ପାକିସ୍ତାନୀ ପେଲୋଡ ଧାରଣ କରିବ ବୋଲି ସିଏନ୍ଏସ୍ଏ ଘୋଷଣା କରିଛି। ଏହା ହେଉଛି ପ୍ରଥମ ଥର ପାଇଁ ଚୀନ ନିଜର ସର୍ବକାଳୀନ ସହଯୋଗୀ ପାକିସ୍ତାନର କକ୍ଷପଥକୁ ଚନ୍ଦ୍ର ମିଶନରେ ଅନ୍ତର୍ଭୁକ୍ତ କରିଛି। ଚନ୍ଦ୍ରର ଅନ୍ଧାରୁଆ କ୍ଷେତ୍ରରୁ ନମୁନା ଆଣିବ ଚାଙ୍ଗାଇ 6। 53 ଦିନରେ ଏହା ପୃଥିବୀକୁ ଫେରିଆସିବ। ଭାରତର ଚନ୍ଦ୍ରଯାନ 3 ମିଶନ ପରେ ଚୀନ ଏବେ ନିଜର ଚନ୍ଦ୍ର ମିଶନ ଉତ୍କ୍ଷେପଣ କରିଛି। ନାଁ ରହିଛି ଚାଙ୍ଗାଇ 6। ହେନାନ ଦ୍ୱୀପର ୱେନଚାଙ୍ଗ ସ୍ପେସ୍ ସାଇଟ୍ରୁ ମାର୍ଚ୍ଚ 5 ତାରିଖ ୱାଇଭି ରକେଟରେ ଏହାର ଉତ୍କ୍ଷେପଣ କରାଯାଇଛି। ଚନ୍ଦ୍ରର ସୁଦୂର କ୍ଷେତ୍ରକୁ ଯାଇ ନମୁନା ସଂଗ୍ରହ କରି ପୃଥିବୀକୁ ଫେରିଆସିବା ଚୀନର ଏହି ଚନ୍ଦ୍ର ମିଶନର ଲକ୍ଷ୍ୟ ଅଟେ। ଚାଙ୍ଗାଇ 6 ମିଶନ 53 ଦିନ ପର୍ଯ୍ୟନ୍ତ ଚନ୍ଦ୍ରରେ ରହିବ, ଅର୍ଥାତ୍ ଆସନ୍ତା ଜୁନ୍ 25 ତାରିଖରେ ଏହା ପୃଥିବୀ ପୃଷ୍ଠକୁ ଫେରିଆସିବ। ଚାଙ୍ଗାଇ 6ରେ ପାକିସ୍ତାନର ଆଇକ୍ୟୁବ୍ କ୍ୟୁ ସାଟେଲାଇଟ୍ ରହିଛି। ଏଥିରେ ଦୁଇଟି କ୍ୟାମେରା ରହିଛି, ଯାହା ଚନ୍ଦ୍ରପୃଷ୍ଠର ଚିତ୍ରକୁ ଉତ୍ତୋଳନ କରିବ। ତେବେ ଖାସ୍ କଥା ହେଉଛି, ପାକିସ୍ତାନ ଏହାକୁ ନିଜର ଚନ୍ଦ୍ର ମିଶନ ବୋଲି କହୁଛି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ, ପାକିସ୍ତାନ ନିଜର ସାଟେଲାଇଟ୍ ମୁନ୍ ମିଶନ ଲଞ୍ଚ କରିଛି। ଏହାକୁ ଦେଶର ଐତିହାସିକ ମିଶନ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଚନ୍ଦ୍ରକୁ ସଫଳ ଉପଗ୍ରହ ଉତ୍କ୍ଷେପଣ ଲାଗି ଦେଶର ବୈଜ୍ଞାନିକ ଏବଂ ନାଗରିକମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଚାଙ୍ଗେ 6 ପ୍ରଥମେ କିଛି ଦିନ ପୃଥିବୀ କକ୍ଷରେ ଗତି କରିବ, ତାପରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ। 2030 ମସିହା ବେଳକୁ ଚନ୍ଦ୍ରରେ ମାନବ ଅବତରଣର ଲକ୍ଷ୍ୟ ରଖିଛି ଚୀନ। ସଦ୍ୟ ମିଶନ ମଧ୍ୟ ଏହି ଲକ୍ଷ୍ୟର ଅଂଶ ବିଶେଷ ଅଟେ। ଅଦ୍ୟାବଧି ଚନ୍ଦ୍ରକୁ ଯାଇଥିବା ସମସ୍ତ ଚନ୍ଦ୍ର ମିଶନ ଚନ୍ଦ୍ରର ନିକଟସ୍ଥ କ୍ଷେତ୍ର ଯାହା ଆମକୁ ଦୃଶ୍ୟମାନ ହେଉଛି, ସେଠାରେ ପହଞ୍ଚିଛନ୍ତି। ଏହି ସ୍ଥିତିରେ ଚୀନର ମିଶନ ଯଦି ସଫଳ ହୁଏ, ତେବେ ଚନ୍ଦ୍ରର ସୁଦୂର ଅନ୍ଧାରୁଆ କ୍ଷେତ୍ରରେ ପହଞ୍ଚିଥିବା ଏହା ପ୍ରଥମ ଦେଶ ହେବ। ଚାଙ୍ଗାଇ 6 ଦକ୍ଷିଣ ମେରୁ ଏଟକନ୍ ବେସିନରେ ଅବତରଣ କରିବ। ଚନ୍ଦ୍ରର ତିନି ସର୍ବବୃହତ୍ ଏବଂ ପ୍ରମୁଖ ଭୂଖଣ୍ଡ ମଧ୍ୟରେ ଏହା ଅନ୍ୟତମ। ତେଣୁ ବିଜ୍ଞାନ ଦୃଷ୍ଟିକୋଣରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହୋଇଛି। ଚୀନ ଅନ୍ୟ ଦେଶ ସହିତ ମିଶି ନିଜର ମହାକାଶ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ସହିତ ସମ୍ପର୍କ ମଜବୁତ କରିବା ଲାଗି ପେଲୋଡ ନେବାକୁ ମଧ୍ୟ ଘୋଷଣା କରିଥିଲା। ଏହା ଅନ୍ତର୍ଗତ ପାକିସ୍ତାନ ସମେତ ଫ୍ରାନ୍ସ, ଇଟାଲୀ ଏବଂ ୟୁରୋପୀୟ ମହାକାଶ ଏଜେନ୍ସିର ପେଲୋଡ ସହିତ ଚାଙ୍ଗାଇ 6 ମିଶନ 6 ଲଞ୍ଚ କରିଛି। ଚନ୍ଦ୍ରର ସୁଦୂର ଅଂଶ ପୃଥିବୀଠାରୁ ଦୂରରେ ରହିଛି। ଏହାକୁ ଚନ୍ଦ୍ରର ଅନ୍ଧାରୁଆ କ୍ଷେତ୍ର ମଧ୍ୟ କୁହାଯାଏ। ଏହି ଅଂଶ ଆମକୁ ଠିକରେ ଦେଖାଯାଏ ନାହିଁ। ଏହା ବିଷୟରେ ଆମ ପାଖରେ ଖୁବ୍ କମ୍ ତଥ୍ୟ ମଧ୍ୟ ରହିଛି। ଚୀନର ଗଣମାଧ୍ୟମ ଅନୁଯାୟୀ, ଚନ୍ଦ୍ରର ଏହି ଅନ୍ଧାରୁଆ ଅଂଶ ସହିତ ପୃଥିବୀର ସଂଯୋଗ ଲାଗି ଚୀନ 2024 ମସିହାର ପ୍ରଥମ 6 ମାସ ମଧ୍ୟରେ ସାଟେଲାଇଟ୍ କ୍ୟୁକିଆଓ 2 କିମ୍ବା ମ୍ୟାଗପାଇ ବ୍ରିଜ୍ 2 ଉତ୍କ୍ଷେପଣର ଯୋଜନା କରୁଛି। ତେବେ ଚୀନ 2004 ମସିହାରେ ନିଜର ଚନ୍ଦ୍ର ମିଶନ ଉତ୍କ୍ଷେପଣ କରିଥିଲା। 2007ରୁ ଏବେ ସୁଦ୍ଧା ଏହା ପାଞ୍ଚଟି ରୋବୋଟିକ୍ ମିଶନ ଆରମ୍ଭ କରିଛି। ଚାଙ୍ଗାଇ 5 2020 ମସିହା ଡିସେମ୍ବରରେ ଚନ୍ଦ୍ରରେ ଅବତରଣ କରିଥିଲା। ଏହା ଜରିଆରେ ଚନ୍ଦ୍ରର 1731 ଗ୍ରାମ ପଥର ଏବଂ ମାଟିକୁ ପୃଥିବୀକୁ ଅଣାଯାଇଥିଲା। ଏହା ପୂର୍ବରୁ ଚାଙ୍ଗାଇ 4 ମିଶନ 2019 ମସିହାରେ ଚନ୍ଦ୍ରର ସୁଦୂର କ୍ଷେତ୍ରକୁ ଯାଇଥିବା ଚୀନର ପ୍ରଥମ ମିଶନ ହୋଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।